ହେଇପାରିନି ବୋଲି ଲୋକଙ୍କୁ ବିଶ୍ୱାସ କରିବା ଭାରି କଷ୍ଟ ହେବ ଏ ସମୟରେ, କିନ୍ତୁ ହେଇଗଲା ପରେ ଆପଣମାନେ ଦେଖିବେ ଯେ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେବ। ଏଇ ଯେଉଁ କହିଲେ ଟିମ୍ କଥା, ମୁଁ ଯଦି ମୁମ୍ବାଇରେ ଏ VFX ଟିମ୍କୁ ନେଇକି କାମ କରିଥାନ୍ତି କି ବାହାର ଇଣ୍ଡଷ୍ଟ୍ରି ଲୋକ ଏ ଫିଲ୍ମକୁ କରିଥାନ୍ତା, ତାହେଲେ ଏଇଟା not less than 30-40 CR। ତ ଆମେ 10 କୋଟିର ବଜେଟକୁ ଏବେ ନେଇକି ଆଗକୁ ବଢ଼ୁଛୁ ଆଉ ସେଇଭଳିଆ ଟିମ୍ ହିଁ ରଖିଛୁ ଯେଉଁମାନେ ଆକ୍ଚୁଆଲି କାମ ଜାଣିଛନ୍ତି ବଟ୍ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି। ସେ ତ ଗୋଟେ ମେସିନ୍ ୟୁଜ୍ କରୁଛନ୍ତି, ସେଠି ଯିଏ କରୁଛି ସେ କାମଟା ଆର୍ଟିଷ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ସେ ଆର୍ଟିଷ୍ଟ ଆମ ପାଖରେ ଅଛି। VFX machine କିଣିବା ପାଇଁ ତ ପଇସା ଦରକାର, ସେ ପଇସା ମିଳିଯିବ, ବଟ୍ ସେ ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ମୁଁ 99ର ଏରସମାର ଗାଁ ବୁଡ଼ିବା କି ପାଣି ଆସିବା ଏସବୁ ଜିନିଷ ଯଦି ନ ଦେଖେଇ ପାରିବି, ତାହେଲେ ମୁଁ ଫିଲ୍ମ କାହିଁ ବନଉଛି? ବାହାର ଷ୍ଟେଟ୍ର ଲୋକମାନେ କହୁଥିଲେ ଯେ ଭାଇ କ'ଣ ଫିଲ୍ମ ହେଉଛି ଓଡ଼ିଶାରେ, ତ ବହୁତ ଖରାପ ଲାଗୁଥିଲା। ସେ ଗୋଟେ ଜିଦ୍ଦି ଥିଲା ମନ ଭିତରେ, ମୁଁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ସେଠିକି ଯାଇଛି, ଓଡ଼ିଶା ପାଇଁ କିଛି କରିପାରୁନି। ତ ସେଠୁ ଚାକିରି ଛାଡ଼ିକି ଆସିକି ଏଠି ଫିଲ୍ମ କରିବା ପାଇଁ ପ୍ଲାନ୍ କଲୁ। ଆଉ 100% ଆପଣଙ୍କୁ ଭରସା ଦେଉଛି, ଇଏ ଇଣ୍ଡଷ୍ଟ୍ରି ବି ସେତିକି ଆଗକୁ ଯିବ, କିନ୍ତୁ ଟାଇମ୍ ଦରକାର। ଏଇ ଯେଉଁ 3.5 ବର୍ଷ ଗ୍ୟାପ୍ ହେଉଛି, 7 ବର୍ଷ ଗ୍ୟାପ୍ ହେଇଗଲେ ବି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆସିବ, ଭଲ ଆସିବ, ଛକା ମାରିବ, ଲ୍ୟାଣ୍ଡଫଲ୍ କରିବ।
ସାର୍, ଲ୍ୟାଣ୍ଡଫଲ୍ କିଛି ନୂଆ ଦେଖିବେ ଦର୍ଶକ, ଓଡ଼ିଶା ଦର୍ଶକ।
ନିଶ୍ଚୟ ଭାବରେ ଆପଣ ସାଇକ୍ଲୋନ୍ ଦେଖିବେ, ଆଉ ତାଠୁ ବଡ଼ ଓଡ଼ିଶାରେ କିଛି ନାହିଁ VFXର କଥା। ଲ୍ୟାଣ୍ଡଫଲ୍ ସାଙ୍ଗରେ ଆକ୍ଚୁଆଲି ସମସ୍ତେ ପରିଚିତ, ଆପଣ ମାନେ ଆବାଳ ବୃଦ୍ଧ ବନିତା ପରିଚିତ ଲ୍ୟାଣ୍ଡଫଲ୍ ସାଙ୍ଗରେ, କାହିଁକିନା ପ୍ରତିବର୍ଷ ଆମର ସାଇକ୍ଲୋନ୍ ଆସୁଛି। ତ ସେଇଠୁ ହିଁ ଆମେ ପିକ୍ କଲୁ ଯେ ଫିଲ୍ମର ନାଁ କ'ଣ ଦେବା, ତ ଯେହେତୁ ସାଇକ୍ଲୋନ୍ ଉପରେ ତ ଲ୍ୟାଣ୍ଡଫଲ୍ is better.
Sir, ଯଦି କହିବା ଆପଣ ନିର୍ଦ୍ଦେଶନା ଦେଉଛନ୍ତି ସାର୍, ଏଇଟା ଗୋଟେ VFX film ହେବାକୁ ଯାଉଛି, ଯେଉଁଟାକି ଓଡ଼ିଶାର ଫାଷ୍ଟ ଅଧିକା VFX କାମ ରହୁଛି।
ହଁ,
ସାର୍, କେତେ ଚ୍ୟାଲେଞ୍ଜ ପୂର୍ଣ୍ଣ ରହିବ ଆପଣଙ୍କୁ?
ନିହାତି ଭାବରେ ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଓଡ଼ିଶାରେ ଗୋଟେ ଏଇଭଳିଆ ସିନେମା କରିବା ବହୁତ ନିହାତି ଭାବରେ କଷ୍ଟ କାମ। ସେଥିପାଇଁ ଟିକେ ଡିଲେ ବି ହେଲା, କାରଣ ସମସ୍ତେ ପଚାରୁଥିଲେ ଯେ ଆପଣ ଦମନ ପରେ ନେକ୍ସଟ ଫିଲ୍ମ କ'ଣ ଅଛି। ତ ସେଟା ବି ଆମକୁ ଲାଗୁଥିଲା ଯେ ଆରେ କହିବୁ କ'ଣ, ନେକ୍ସଟ ଫିଲ୍ମ କ'ଣ ଅଛି ବୋଲି। ଠିକ୍ ଅଛି, 3.5 ବର୍ଷ ହେଇଗଲା। ଆଉ ଲକିଲି ଆମକୁ ପ୍ରଭାତ କୁମାର ପ୍ରଧାନ, ଯିଏକି ପ୍ରଡ୍ୟୁସର ଏ ଫିଲ୍ମର, ସିଏ ଯେତେବେଳେ କାହାଣୀ ଶୁଣିଲେ କହିଲେ ମୁଁ ଏ କାହାଣୀ କରିବି। ଆଉ ଖୁସି ଲାଗିଲା ଯେ ତାଙ୍କ ଭିତରେ ବି ସେ ଜଜବାଟା ଅଛି ଯେ ମୁଁ ବି ଆମର କଳାକୁ ଫିଲ୍ମ ଥ୍ରୁରେ ଆଗକୁ ପହଞ୍ଚେଇବି, ଯେଉଁଟା ଲ୍ୟାଣ୍ଡଫଲ୍ ଆଗକୁ କରିବ।
ଏଇ ଯୋଉ ଲ୍ୟାଣ୍ଡଫଲକୁ ଆପଣ କେମିତି ମାନେ ରାତିରେ ଶୋଇଲା ବେଳକୁ ଆଖି ବନ୍ଦ କରି ସ୍ୱପ୍ନ ଦେଖିକି ଭାବୁଥିବେ ଯେ ପ୍ରକୃତରେ ବାତ୍ୟାଟା କେମିତି ହେଇଥିଲା ନା ନାହିଁ, କେମିତି ୟାକୁ ଇଏ କଲେ?
ଦେଖନ୍ତୁ, ବାତ୍ୟା ସାଙ୍ଗରେ ସମସ୍ତେ ଆମେ ପରିଚିତ। ମୁଁ 99 କଟକରେ ଥିଲି ଯେତେବେଳେ, ସେତେବେଳକୁ ସୁପର ସାଇକ୍ଲୋନ୍ ହେଇଥିଲା, ତ ସେ ଫିଲ୍ କରିଛୁ ଆମେ ଫାଇଲିନ୍ ଫିଲ୍ କରିଛୁ, ଆମେ ଫନି ଫିଲ୍ କରିଛୁ। ତ କେଉଁଠି ନା କେଉଁଠି ସେ ମନ ଭିତରେ ଥିଲା ଯଦି ଆମେ ଓଡ଼ିଆ ଫିଲ୍ମ କ'ଣ ଗୋଟେ ବାହାରକୁ ନେଇକି ଯିବା, ଯେହେତୁ ଅବିକା ସ୍ପେଶାଲ୍ ଇଫେକ୍ଟର ଜମାନା ହେଇଗଲାଣି, ଆଉ ବାକି ଷ୍ଟେଟ୍ ମାନେ ସ୍ପେଶାଲ୍ ଇଫେକ୍ଟ ଉପରେ ଫିଲ୍ମ ବନେଇକି ଆଗକୁ ଆଣୁଛନ୍ତି, ଯେଉଁଟା ବହୁତ ଶୀଘ୍ର ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ତ ସେଠୁ ଲାଗିଲା ଯେ ଆମେ କ'ଣ ଗୋଟେ ଏମିତି ଫିଲ୍ମ ବନେଇବା। ତାପରେ ଆସିଲା ଆମେ ଯଦି ସାଇକ୍ଲୋନ୍ ଉପରେ ବନଉଛେ, ନିହାତି ଭାବରେ ଏଥିରେ ସ୍ପେଶାଲ୍ ଇଫେକ୍ଟ ୟୁଜ୍ କରିବାକୁ ପଡ଼ିବ, ନହେଲେ ସେ ମୁଁ ରିକ୍ରିଏଟ୍ କେମିତି କରିବି 99ର ସାଇକ୍ଲୋନ୍, ସେ ଯେଉଁ ପାଣି ଆସିଥିଲା, ସେସବୁ ଏରସମାର ଲୋକମାନେ ଭାସି ଯାଇଥିଲେ, ସେସବୁ ଜିନିଷ ଆମକୁ ରିକ୍ରିଏଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଏଇ ଜିନିଷ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମକୁ ଆଉ ଟିକେ ଦୁଇ ପାଦ ଆଗକୁ ନେଇପାରିବ। ଆଉ ଆମେ ଯେତେବେଳେ ହିନ୍ଦୀ ରିଲିଜ୍ କରୁଛୁ, ଓଡ଼ିଆ ସାଙ୍ଗରେ ହିନ୍ଦୀ ରିଲିଜ୍ କରିବୁ ଆକୁ, ତ କେଉଁଠି ନା କେଉଁଠି ଲୋକଙ୍କ ଦ୍ୱାରା ଆଦୃତ ହେବ। ତ ସେଥିପାଇଁ ଲାଗିଲା ଯେ ଲ୍ୟାଣ୍ଡଫଲ୍ ହିଁ କରିବା।
କିନ୍ତୁ ଗୋଟେ ମୁଭି ଯୋଉଟାକି ଓଡ଼ିଆ ଫିଲ୍ମରେ ତାକୁ ଠିକ୍ ଅଛି, କାହିଁକିନା ପ୍ରାୟ ଜଣଙ୍କର ନଜର ରହେ, କିନ୍ତୁ ଦମନ ପରେ ଯେହେତୁ ଗୋଟେ ନାଇଁ ସେଇଭଳିଆ ଫିଲ୍ମ ହେଇଥିଲା, ଆ ଉପରେ ଗୋଟେ ଏକ୍ସପେକ୍ଟେସନ୍ ରହୁଛି। କିନ୍ତୁ ଆର ମାନେ ଆନିମେସନ୍ ଆଉ ସବୁ କିଛି ସେତିକି ପରଫେକ୍ଟ ହବ ନହବ, ସିଏ ବି ଗୋଟେ କୋଶ୍ଚିନ୍ ମାର୍କ ତ ଅନେକ ରହେ।
ନିହାତି ଭାବରେ ସେଇଟା ତ ଆସିବ। ସେଥିପାଇଁ ତ 3.5 ବର୍ଷ ସମୟ ଲାଗିବା ରିଜନ୍ଟା ହିଁ ହେଉଛି ଏଇଟା ଯେ ଆମେ ସେତିକି ଟିମ୍ ମେମ୍ବରକୁ ଆଣି ସାରିଲା ପରେ, ଆମେ ଯେଉଁ ଟିମ୍ ମେମ୍ବର ଆମର VFX କରିବେ, ଆନିମେସନ୍ କରିବେ, ସେ ଟିମ୍ ଆସିଲା ପରେ ହିଁ ଆମେ ଡିସିସନ୍ ନେଲୁ ଯେ ଆମେ ଏ ଫିଲ୍ମ କରିପାରିବା। କାରଣ ଆମର
କିନ୍ତୁ କରିବା ପାଇଁ ଆପଣ ଗୋଟେ ସର୍ଟ ଟାଇମ୍ ନେଉନାହାନ୍ତି ଗୋଟେ ବର୍ଷରେ କମ୍ପ୍ଲିଟ୍ କରିବା?
ନାଇଁ, ଆମର 2026ରେ ରିଲିଜ୍ ହେବ ଫିଲ୍ମ, ସୁଟିଂ ହେଉଛି ଜୁନ୍ରେ, ତ କେବେ ରିଲିଜ୍ ହେବ ଆମେ ଜାଣିନେ। 2026 ମାନେ ଆମେ ତ ଭାବିକି ଅଛୁ ଯେ ହଁ, କମ୍ ସେ କମ୍ ଦୁର୍ଗା ପୂଜା ଟାଇମ୍ରେ ରିଲିଜ୍ ହେଇଗଲେ ବେଟର୍। ବଟ୍ ଫିଲ୍ମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିବନି। 27 ହେଇଯାଉ, 28 ହେଇଯାଉ, 30 ହେଇଯାଉ।
ଗୋଟେ ବର୍ଷରେ ସୁଟିଂ ଶେଷ କରିପାରିବେ?
ଆଉ ସୁଟିଂ ଡେଜ୍ ଆମେ 60-70 ଡେଜ୍ର ସୁଟିଂ ଟାଇମ୍ ଅଛି, ବାକି ରହିଲା VFXର ଟାଇମ୍। କାରଣ ଆମେ ଏଲିମେଣ୍ଟ ବନେଇବା ଆରମ୍ଭ କରିଦେଇଛୁ, VFX element ଯାହା ଫିଲ୍ମକୁ ଦରକାର, ତ ସେସବୁ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୋତେ ଲାଗୁଛି ସେତିକି ସମୟ ଭିତରେ ହେଇଯିବ।
ସାର୍, ଯଦି
ଥିଲା, ହଁ, ଆମେ ସେ ସେଟ୍ ଲଗାଉଛୁ, 99ର ସେଟ୍ ବନା ହେଉଛି ଭୁବନେଶ୍ୱରରେ, ଯେଉଁଠିକି ଆମେ 1 ଏକର ଜାଗାରେ ଆମେ ସେ ପଣ୍ଡ ବନଉଛୁ।
ଯେଉଁଠି ସେ ଗାଁ ଗୋଟେ କ୍ରିଏଟ୍ କରୁଛୁ, ଯେଉଁ ଚାଳ ଘର କଥା ଆପଣ କହୁଛନ୍ତି ସେ।
1 ଏକର ହେଇଯିବ?
ହଁ, ହେଇଯିବ।
ମତେ ଲାଗୁଛି 10 ଏକର ନେବାକୁ ପଡ଼ିବ।
ଲାଗିବା ଆଉ କରିବା ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ଯେହେତୁ ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର। ତାପରେ ମୁମ୍ବାଇରେ ମୁଁ କାମ କରୁଥିଲି, ବିଶାଲ ସାଙ୍ଗରେ ସେଇଠି ଦେଖାହେଲା। ତ କେଉଁଠି ନା କେଉଁଠି ସେ ରିସର୍ଚ୍ଚ କଲା ପରେ ଆମେ ଫିଲ୍ମଟା କରିବା ପାଇଁ ଆଗେଇଛୁ।
ସାର୍, ଯଦି କହିବା ଭିଏଫଏକ୍ସ ଫିଲ୍ମରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଭଲ ଟିମ୍ ଦରକାର ହେଇଥାଏ, ଯେଉଁଟାକି ବାହାରେ ଆମର କାମ ହେଇପାରେ ଭଲ, କିନ୍ତୁ ଆମ ଓଡ଼ିଶାରେ ଏତେ ଭିଏଫଏକ୍ସ କାମ ହୁଏନି। ଆପଣ କେଉଁଠୁ ସାର୍ ଟିମ୍ ନେଉଛନ୍ତି ଆଉ କେମିତି ଜଷ୍ଟିଫାଏ କରିବେ?
ହଁ, ଆକ୍ଚୁଆଲି ହେଇପାରିନି ବୋଲି ଲୋକଙ୍କୁ ବିଶ୍ୱାସ କରିବା ଭାରି କଷ୍ଟ ହେବ ଏ ସମୟରେ, କିନ୍ତୁ ହେଇଗଲା ପରେ ଆପଣମାନେ ଦେଖିବେ ଯେ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେବ। ଏଇ ଯେଉଁ କହିଲେ ଟିମ୍ କଥା, ମୁଁ ଯଦି ମୁମ୍ବାଇରେ ଏ ଭିଏଫଏକ୍ସ ଟିମ୍କୁ ନେଇକି କାମ କରିଥାନ୍ତି କି ବାହାର ଇଣ୍ଡଷ୍ଟ୍ରି ଲୋକ ଏଇ ଫିଲ୍ମକୁ କରିଥାନ୍ତା, ତାହେଲେ ଏଇଟା not less than 30-40 CR। ତ ଆମେ 10 କୋଟିର ବଜେଟକୁ ଏବେ ନେଇକି ଆଗକୁ ବଢ଼ୁଛୁ ଆଉ ସେଇଭଳିଆ ଟିମ୍ ହିଁ ରଖିଛୁ, ଯେଉଁମାନେ ଆକ୍ଚୁଆଲି କାମ ଜାଣିଛନ୍ତି ବଟ୍ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଗଭର ହେଉଛନ୍ତି ଆସିକି କାମ କରିବା ପାଇଁ, ପଇସା କମ୍ରେ କରିବା ପାଇଁ। କାରଣ ଓଡ଼ିଆ ଫିଲ୍ମ ସମସ୍ତଙ୍କ ଭିତରେ ଗୋଟେ ଭୋକ ଅଛି ଆଜ୍ଞା, ଯେ ଆମ ଫିଲ୍ମ କେମିତି ଇଣ୍ଡିଆ ସାରା ଚାଲିବ। ସେ ଭୋକଟା ଯେମିତି ଆପଣମାନେ ମିଡ଼ିଆ ଭାଇମାନେ ଯେମିତି ଚଲାଉଛନ୍ତି ଯେ ଓଡ଼ିଆ ଫିଲ୍ମ ଆଗକୁ ଯାଉ, ସେମିତି ଆମର ଯେଉଁ ଟିମ୍ ମେମ୍ବର ସମସ୍ତଙ୍କର ଭୋକ ଅଛି। ତ ସେଥିପାଇଁ ଏ ଫିଲ୍ମଟା ହେଇପାରିବ।
ସାର୍, ଯଦି କହିବା ଆମର ଆଜି ଟଲିଉଡ଼ ବହୁତ ଆଗକୁ ଗଲାଣି, ଯେଉଁଟାକି ତେଲୁଗୁ ମୁଭି ଲୋକ ଦେଖୁଛନ୍ତି ଆଉ ଭଲ ଭିଏଫଏକ୍ସ, ବାହୁବଲି ହଉ କିମ୍ବା ଆମର ଭଲ ଭିଏଫଏକ୍ସରେ କାମ ହେଉଛି, ଯେଉଁଟାକି ଲୋକମାନଙ୍କୁ ମାନେ ୱାର୍ଲଡ ସାରା ଲୋକ ଭଲ ପାଉଛନ୍ତି। ସାର୍, ଏଇ ଫିଲ୍ମଟାକୁ କ'ଣ ସେମିତି ଭଲ ପାଇବା ମିଳିବ?
ନିହାତି ଭାବରେ ସେଇଭଳିଆ ଭଲ ପାଇବା ମିଳିବ। ଯେଉଁ ଆପଣ ହଲିଉଡ଼ କୁହନ୍ତୁ କି ଟଲିଉଡ଼ କୁହନ୍ତୁ କି ବଲିଉଡ଼ କୁହନ୍ତୁ, ଯେଉଁ ଭିଏଫଏକ୍ସ, ଯାହା ଭିଏଫଏକ୍ସ ମାନେ କ'ଣ, ସେ କ'ଣ ୟୁଜ୍ କରୁଛନ୍ତି? ସେ ତ ଗୋଟେ ମେସିନ୍ ୟୁଜ୍ କରୁଛନ୍ତି। ସେଠି ଯିଏ କରୁଛି ସେ କାମଟା, ଆର୍ଟିଷ୍ଟ, ସେଇଟା ଇମ୍ପୋର୍ଟାଣ୍ଟ। ସେ ଆର୍ଟିଷ୍ଟ ଆମ ପାଖରେ ଅଛି। ଭିଏଫଏକ୍ସ ମେସିନ୍ କିଣିବା ପାଇଁ ତ ପଇସା ଦରକାର, ସେ ପଇସା ମିଳିଯିବ, ବଟ୍ ସେ ଆର୍ଟିଷ୍ଟ ଇମ୍ପୋର୍ଟାଣ୍ଟ।
ସାର୍, କହିପାରିବେ କି ଓଡ଼ିଶା ଲୋକଙ୍କୁ ଯେ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ ମାନେ ଭଲ କ୍ଲାରିଟିରେ ଭଲ ସିନେମା, ଓଡ଼ିଆ ସିନେମା ଦେଖିବାକୁ ମିଳିବ, ଯେଉଁଟାକି ତେଲୁଗୁ ମୁଭି ହଉ କିମ୍ବା ବଲିଉଡ଼ରେ ଦେଖିବାକୁ ମିଳୁଛି, ସେମିତିଆ ଦେଖିବାକୁ ପାଇବେ ଏଇ ଯେଉଁ?
ନିହାତି ଭାବରେ, ସେଥିପାଇଁ ତ ଏ ସବଜେକ୍ଟ ଆମେ ଯଦି ଭାବନ୍ତୁ ଆପଣ, ଆମେ ଯଦି ସାଇକ୍ଲୋନ୍ ଉପରେ ସବଜେକ୍ଟଟା ଚୁଜ୍ କରିଛୁ, ଆଉ ଯଦି ମୁଁ 99ର ଏରସମାର ଗାଁ ବୁଡ଼ିବା କି ପାଣି ଆସିବା ଏସବୁ ଜିନିଷ ଯଦି ନ ଦେଖେଇ ପାରିବି, ତାହେଲେ ମୁଁ ଫିଲ୍ମ କାହିଁ ବନଉଛି?
ସାର୍, କିଛି ଦିନ ପୂର୍ବରୁ ଗୋଟେ 199 ଗୋଟେ ଚଳଚ୍ଚିତ୍ର ବି ରିଲିଜ୍ ହେଇଯାଇଛି, ଯେଉଁଥିରେ କି ପାଣି ଆସିବା ବୁଡ଼ିବା ଗୋଟେ ସିନେମାଟେ ହେଇଛି। ତ ଆପଣ ଗୋଟେ ଆଉ ଗୋଟେ ସିନେମା ଆଣୁଛନ୍ତି ଯେଉଁଟାକି ସେଇ ସାଇକ୍ଲୋନ୍ ଉପରେ ଲୋକମାନେ ସେ
ନା, ମୁଁ ତ ସେଇଟା ଦେଖିନି, ସେ କାହାଣୀ କ'ଣ ଥିବ। ଏଥିରେ ଗୋଟେ କାହାଣୀ ବି ଅଛି ତା ସହିତ।
ନାଇଁ, ଆପଣ ଗୋଟେ ନୂଆ ଅନ୍ଦାଜରେ ଷ୍ଟାର୍ଟ କରିଛନ୍ତି ଯେଉଁଟା ଭିଏଫଏକ୍ସ ଲୋକଙ୍କୁ ରିଆଲିଟି ଦେବ।
ହଁ,
ତ ଆପଣ ଲୋକମାନଙ୍କୁ କ'ଣ କହିବେ, ନିବେଦନ କରିବେ ଓଡ଼ିଶା ଲୋକଙ୍କୁ?
ମୁଁ ନିବେଦନ କରିବି, ଆପଣ ଏବେ ମୁଁ କହିବିନି ଯେ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହାତରେ ପ୍ରଡ଼କ୍ଟ ନାହିଁ, ଆପଣ ବିଶ୍ୱାସ ବି କରନ୍ତୁ ନାହିଁ। ଯେଉଁଦିନ ଏହାର ଟିଜର କି ଟ୍ରେଲର ଆସିବ, ତାପରେ ଯାଇକି ବିଶ୍ୱାସ କରିବେ। ତା ପୂର୍ବରୁ ବିଶ୍ୱାସ କରି କିଛି ଫାଇଦା ହିଁ ନାହିଁ। ମୁଁ ଖାଲି କହିଦେବି ଯେ ହଁ ହେଇଯିବ, ଲୋକମାନେ କାହିଁ ବିଶ୍ୱାସ କରିବେ? କାରଣ ଆଗରୁ କିଛି ହେଇନି। ସେଥିପାଇଁ ତ ଲ୍ୟାଣ୍ଡଫଲ୍ ଏଇଟା ହେଲା ପରେ ଯାଇକି ଲୋକ ବିଶ୍ୱାସ କରିବେ, ତାପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଜେଟ୍ ବଢ଼ିବ। ଆପଣମାନେ ଦେଖନ୍ତୁ,
ଲୋକଙ୍କ ହୃଦୟରେ ଲ୍ୟାଣ୍ଡଫଲ୍ କରିବ ତ?
ନିଶ୍ଚୟ କରିବ। ଆପଣମାନେ ଦେଖନ୍ତୁ, ବିଫୋର୍ ଦମନ ଗୋଟେ ଥିଲା, ଆଫ୍ଟର ଦମନ ଗୋଟେ ହେଲା। ଆପଣମାନେ ସମସ୍ତେ କହୁଥିଲେ କପି, କପି, କପି। ଆଜି କେତେଟା ମିଡ଼ିଆ ହାଉସ୍ କହୁଛି ଯେ କପି ବୋଲି? ସେଇଟା ଗୋଟେ ଇଚ୍ଛା ଥିଲା ମନ ଭିତରେ, କାରଣ ମୁଁ ଯେତେବେଳେ ବମ୍ବେ ରହୁଥିଲି, ମୋତେ ବି ଖରାପ ଲାଗୁଥିଲା। ବାହାର ଷ୍ଟେଟ୍ର ଲୋକମାନେ କହୁଥିଲେ ଯେ ଭାଇ, କ'ଣ ଫିଲ୍ମ ହେଉଛି ଓଡ଼ିଶାରେ? ତ ବହୁତ ଖରାପ ଲାଗୁଥିଲା। ସେ ଗୋଟେ ଜିଦ୍ଦି ଥିଲା ମନ ଭିତରେ। ମୁଁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ସେଠିକି ଯାଇଛି, ଓଡ଼ିଶା ପାଇଁ କିଛି କରିପାରୁନି। ତ ସେଠୁ ଚାକିରି ଛାଡ଼ିକି ଆସିକି ଏଠି ଫିଲ୍ମ କରିବା ପାଇଁ ପ୍ଲାନ୍ କଲୁ। ଆଉ 100% ଆପଣଙ୍କୁ ଭରସା ଦେଉଛି, ଇଏ ଇଣ୍ଡଷ୍ଟ୍ରି ବି ସେତିକି ଆଗକୁ ଯିବ, କିନ୍ତୁ ଟାଇମ୍ ଦରକାର। ଏଇ ଯେଉଁ 3.5 ବର୍ଷ ଗ୍ୟାପ୍ ହେଉଛି, 7 ବର୍ଷ ଗ୍ୟାପ୍ ହେଇଗଲେ ବି ଅସୁବିଧା ନାହିଁ, କିନ୍ତୁ ଗୋଟେ ଆସିବ, ଭଲ ଆସିବ, ଛକା ମାରିବ, ଲ୍ୟାଣ୍ଡଫଲ୍ କରିବ।
ସାର୍, ଲ୍ୟାଣ୍ଡଫଲ୍ କିଛି ନୂଆ ଦେଖିବେ ଦର୍ଶକ, ଓଡ଼ିଶା ଦର୍ଶକ।
ନିଶ୍ଚୟ ଭାବରେ ଆପଣ ସାଇକ୍ଲୋନ୍ ଦେଖିବେ, ଆଉ ତାଠୁ ବଡ଼ ଓଡ଼ିଶାରେ କିଛି ନାହିଁ ଭିଏଫଏକ୍ସର କଥା। Thank you, thank you so much.
Thank you.
देवी भाई के साथ थोड़ा बहुत तो मतलब हम लोग मिलजुल
ଭାଇ, ମଝିରେ ଫୋନ ପୁରେଇବନି, ସାଇଡ୍ ହଟଦବ।
आना जाना ऑफिस में, हाँ
जाते हैं। हाँ।
सर, फिल्म के बारे में क्या कहेंगे?
जी।
लैंडफॉल कहाँ पे लैंडफॉल होने वाला है?
देखिए, लैंडफॉल तो उड़ीसा के लिए कुछ नया नहीं है। हर साल ही लैंडफॉल से उड़ीसा परेशान हो रहा है, साइक्लोन से परेशान है। एंड ये एक ऐसा सब्जेक्ट है जो हमें लगता है कि इसको हमको किसी को बोलना नहीं है, सब लोग जानते हैं, सब लोगों ने एक्सपीरियंस किया हुआ है एंड सबकी ज़िंदगी से कहीं ना कहीं जुड़ा हुआ है ये साइक्लोन। तो इस फिल्म में हम लोग का कोशिश यही है कि क्या स्ट्रगल है साइक्लोन के आने से और साइक्लोन के आने के बाद कैसे हम रेजिलिएंट होते हैं, उससे आगे ज़िंदगी को बढ़ाते हैं। ये फिल्म में हम बहुत सारी चीज़ों को दिखाने का कोशिश कर रहे हैं। एंड ऑब्वियसली आफ्टर दमन हम लोग भी सोच रहे थे क्या ऐसे सब्जेक्ट को लेके जाएं।
सो I always say कि लोकल is global, जो मैं बोलता रहता हूँ। तो हमें एक ऐसा सब्जेक्ट की तलाश थी जो उड़ीसा का ओन सब्जेक्ट हो, एक बड़ा सब्जेक्ट हो, सब जानते हो। तो उस लिए फिर ये सब्जेक्ट को हम लोगों ने चूज़ किया। एंड इस पिक्चर के अगर मैं विज़न और स्केल की बात करूँ आपको, तो जैसा कि साबिया ने बोला कि VFX इसमें बहुत ज़्यादा हम लोग यूज़ करने वाले हैं, एक बड़े स्केल पे कर रहे हैं, बहुत बड़ा सेट लगा रहे हैं, 10 CR का एक बजट अभी हम लोग लेके चल रहे हैं। तो उड़ीसा के लिए तो एक ये बड़ा मतलब जो है बजट का एक ये मूवी है। उसके अलावा हमारा कोशिश ये है कि हम एक ऐसा मूवी बनाएं जो not only for Odisha but national level पे भी जाके कॉम्पीट करे। एंड मुझे जहाँ तक याद है कि नेशनल लेवल पे अभी कोई ऐसा मूवी शायद हो सकता है, लेकिन मुझे नहीं समझ में आता कि साइक्लोन को कवर करते हुए कोई मूवी बने। तो I am hopeful कि not only Odisha but जब ये फिल्म हिंदी में भी आएगा नेशनल लेवल पे तो लोग इसको डेफिनेटली पसंद करेंगे।